ଉତ୍କଳ ଜନନୀର ଶରୀର କେଉଁଥିରେ ଶୋଭା ପାଇଥାଏ? ଅପସନ୍ 1 ନଦୀ ସମୁଦ୍ର, ଅପସନ୍ 2 ବନ ପର୍ବତ, ଅପସନ୍ 3 ତାଳତମାଳ ବୃକ୍ଷ ଏବଂ ଅପସନ୍ 4 ଘଞ୍ଚ ବନଭୂମି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଘ, ଘଞ୍ଚ ବନଭୂମି। ଉତ୍କଳ ପ୍ରଦେଶ ଅନେକ ଡ୍ୟାସ୍ ପରିପୂର୍ଣ୍ଣ। ତ କ ଅପସନ୍ ଅଛି ସମୁଦ୍ର, ଖ ଅପସନ୍ ଅଛି ତାଳତମାଳ ବୃକ୍ଷ, ଗ ଅପସନ୍ ଅଛି ପୁଣ୍ୟ ତୀର୍ଥ ଏବଂ ଘ ଅପସନ୍ ଅଛି ନଦୀ ନାଳ। ତ ଏହାର ଆନ୍ସର୍ ହେଇଯିବ ପୁଣ୍ୟତୀର୍ଥ। ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରେ ଲୁଚିବା ପାଇଁ କିଏ ପରାମର୍ଶ ଦେଇଥିଲେ? ଅପସନ୍ କ ଦୁର୍ବାସା, ଅପସନ୍ ଖ ବାଲ୍ମୀକି, ଅପସନ୍ ଘ ପରାଶର, ଅପସନ୍ ଘ ବଶିଷ୍ଠ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଦୁର୍ବାସା। ନେକ୍ସଟ କ୍ୱେଶ୍ଚନ୍, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ, ଏଠାରେ ରେଖାଙ୍କିତ ପଦ ଦର୍ଭ ଶୟନେର ଅର୍ଥ ନିମ୍ନରୁ ଚିହ୍ନଟ କର। ତ ଅପସନ୍ 1 ବା ଅପସନ୍ କ ବାଲୁକା ଶଯ୍ୟା, ଅପସନ୍ ଖ ଭୂମି ଶଯ୍ୟା, ଅପସନ୍ ଗ ତୃଣଶଯ୍ୟା ନା ଅପସନ୍ ଘ କୁଶଶଯ୍ୟା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କୁଶଶଯ୍ୟା। ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛନ୍ତି ବୋଲି କବି କହିଛନ୍ତି? ଅପସନ୍ 1 ଚିଲିକା ମାରୁତ, ଅପସନ୍ ଖ ଦିଗଙ୍ଗନା, ଅପସନ୍ ଘ ଗୀତ ତାନ, ଅପସନ୍ ଘ ମୀନଜୀବୀଙ୍କ ନୌକା। ତାହେଲେ ଏହାର ଆନ୍ସର୍ ହେଇଯିବ ଗୀତ ତାନ। କ୍ୱେଶ୍ଚନ୍ ନମ୍ବର 6, ଚିଲିକାରେ ସାହିତ୍ୟ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଦୃଶ୍ୟ ସହିତ ଅନ୍ୟ କେଉଁ ବିଷୟଟି ପ୍ରଭାବଶାଳୀ ହୋଇପାରିଛି? ତାହେଲେ ଅପସନ୍ 1 ଚିଲିକାର ସଂସ୍କୃତି, ଅପସନ୍ 2 ଆଧ୍ୟାତ୍ମିକ ଭାବ, ଅପସନ୍ 3 ଚିଲିକାର ଐତିହ୍ୟ ନା ଅପସନ୍ 4 ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ତ ଏହାର ଆନ୍ସର୍ ହେଇଯିବ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ଅପସନ୍ କ୍ୱେଶ୍ଚନ୍ 7, ବିକଚ ରାଜୀବ ଦୃଶ୍ୟ, ଏହାର ଠିକ୍ ଅର୍ଥ ନିମ୍ନରୁ ସ୍ଥିର କର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଖ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ତାପରେ 8 ନମ୍ବର କ୍ୱେଶ୍ଚନ୍, କବିବର ରାଧାନାଥ ରାୟ, କବିବର ରାଧାନାଥ ନିଜ କଳ୍ପନା ବଳରେ ବାଲ୍ମୀକି ଆଶ୍ରମରେ କେଉଁ ପକ୍ଷୀଙ୍କର କାକଳି ଶୁଣିପାରିଛନ୍ତି? ଅପସନ୍ 1 କାଉ କୋଇଲି, ଅପସନ୍ 2 କାଉ କୁମ୍ଭାଠୁଆ, ଅପସନ୍ 3 କୋଇଲି କୁମ୍ଭାଠୁଆ ଓ କଜଳପାତି, ଅପସନ୍ 4 କାଉ କୁମ୍ଭାଠୁଆ ଏବଂ କୋଇଲି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କୋଇଲି କୁମ୍ଭାଠୁଆ ଓ କଜଳପାତି। କବି ବିଦ୍ୟୁତ ପ୍ରଭା ଦେବୀ କ'ଣ ହଜାଇ ଦେଇଥିବା କଥା କବିତାରେ କହିଛନ୍ତି? ତ ଅପସନ୍ 1 ନା ଅପସନ୍ କ ଭଣ୍ଡାର ଘରର ଚାବିକାଠି ହେବ, ନା ଅପସନ୍ ଖ ଚେତନାର ଚାବିକାଠି, ନା ଅପସନ୍ ଗ ହୃଦୟର ଚାବିକାଠି, ନା ଅପସନ୍ ଘ ସ୍ମୃତିର ଚାବିକାଠି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ଚେତନାର ଚାବିକାଠି। 11 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ବେଳକୁ ତାଙ୍କର ପିତାଙ୍କର ବୃତ୍ତି କ'ଣ ଥିଲା? ଅପସନ୍ କ ଓକିଲାତି, ନା ଅପସନ୍ ଖ କୃଷି କାର୍ଯ୍ୟ, ନା ଅପସନ୍ ଘ ଶିକ୍ଷକତା, ନା ଅପସନ୍ ଘ ବ୍ୟବସାୟୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ଶିକ୍ଷକତା। 12 ନମ୍ବର ପ୍ରଶ୍ନ, ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତ କେଉଁ ଭାଷାର ଉନ୍ନତ ସାହିତ୍ୟକୃତି ଅଧ୍ୟୟନ କରିଥିଲେ? ଅପସନ୍ କ ବଙ୍ଗଳା ଓଡ଼ିଆ, ନା ଅପସନ୍ ଖ ଇଂରାଜୀ ଓଡ଼ିଆ, ନା ଅପସନ୍ ଘ ଇଂରାଜୀ ସଂସ୍କୃତ, ନା ଅପସନ୍ ଘ ଇଂରାଜୀ ବଙ୍ଗଳା। ତ ଆନ୍ସର୍ ହେଇଯିବ ଅପସନ୍ କ ବଙ୍ଗଳା ଓଡ଼ିଆ। 13 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ତାଙ୍କ ଜନ୍ମଭୂମିରେ କାହାର ପ୍ରଥମ ପରିଚୟ ପାଇଲେ? ପିତାମାତା, ଗୁରୁ ଓ ଗୁରୁଜନଙ୍କର ଅପସନ୍ କ ହେଇପାରେ, ନା ଖ ଅପସନ୍ ଫୁଲ ଫଳ ଶାକ ତୁଣ୍ଡଳର, ନା ଅପସନ୍ ଗ ଭାଇ ବନ୍ଧୁ କୁଟୁମ୍ବଙ୍କର, ନା ଅପସନ୍ ଘ ରୂପ ରସ ଗନ୍ଧ ଓ ସ୍ପର୍ଶର। ତ ଆନ୍ସର୍ ହେଇଯିବ 13 ନମ୍ବର କ୍ୱେଶ୍ଚନର ଆନ୍ସର୍ ଘ ରୂପ ରସ ଗନ୍ଧ ଓ ସ୍ପର୍ଶର। 14 ନମ୍ବର ପ୍ରଶ୍ନ, ଗୋପପୁରରେ ଶ୍ରୀକୃଷ୍ଣ ପାଦ କଠିନ ହୋଇଥିଲା କାହିଁକି? ଅପସନ୍ କ କୁଞ୍ଜବନରେ କେଳି ଦ୍ୱାରା, ଅପସନ୍ ଖ କଦମ୍ବ ଗଛରେ ଚଢ଼ିବା ଦ୍ୱାରା, ନା ଅପସନ୍ ଗ ଗୋଚାରଣ ଦ୍ୱାରା, ନା ଅପସନ୍ ଘ ଗୋପପୁରର ସର୍ବଦା ବୁଲିବା ଦ୍ୱାରା। ତ 14 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ଅପସନ୍ ଗ ଗୋଚାରଣ ଦ୍ୱାରା। 15 ନମ୍ବର ପ୍ରଶ୍ନ, ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ ପାଇଁ କାହାର ଆବଶ୍ୟକତା ରହିଥାଏ? ଅପସନ୍ କ କଠୋର ସାଧନା, ନା ଅପସନ୍ ଖ କଠୋର ପରିଶ୍ରମ, ନା ଅପସନ୍ ଗ କଠୋର ନିଷ୍ଠା, ନା ଅପସନ୍ ଘ କଠୋର ଉପାସନା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ କଠୋର ସାଧନା। 16 ନମ୍ବର ପ୍ରଶ୍ନ, କେତେବେଳେ ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବା ନାହିଁ? ତ ଅପସନ୍ କ ରୋଗ ଜୀବାଣୁ ନଷ୍ଟ ନ ହେବା ଯାଏ, ଅପସନ୍ କ ବିଜ୍ଞାନର ଚରମ ଉନ୍ନତି ନ ହେବା ଯାଏ, ନା ଅପସନ୍ ଘ ନିଜର ଭୁଲ ନ ବୁଝିବା ଯାଏ, ନା ଅପସନ୍ ଘ ନୂତନ ଆବିଷ୍କାର ନ ହେବା ଯାଏ। ତ 16 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଖ, ବିଜ୍ଞାନର ଚରମ ଉନ୍ନତି ନ ହେବା ଯାଏ। 17 ନମ୍ବର ପ୍ରଶ୍ନ, ଗଣତନ୍ତ୍ର କେତେବେଳେ ସଫଳ ହୋଇପାରିବ? ଅପସନ୍ କ ଶିକ୍ଷା ପାଇଁ ସରକାର ବ୍ୟବସ୍ଥା କଲେ, ଶିକ୍ଷା ପାଇଁ ଇଂରାଜୀ ସ୍କୁଲ ପ୍ରତିଷ୍ଠା କଲେ, ନା ଅପସନ୍ ଘ ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ପାଇଲେ, ନା ଅପସନ୍ ଘ ପ୍ରତ୍ୟେକ ଭୋଟର ଉପଯୁକ୍ତ ନେତା ନିର୍ବାଚନ କଲେ। ତ ଆନ୍ସର ହେଇଯିବ ଘ ଏଠି, ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ପାଇଲେ। 18 ନମ୍ବର ପ୍ରଶ୍ନ, ଅଧ୍ୟୟନରୁ ଅର୍ଜିତ ଜ୍ଞାନ କେତେବେଳେ କ୍ରିୟାଶୀଳ ହୁଏ? ଅପସନ୍ କ ଅଧ୍ୟାପକ ଅଧ୍ୟାପନା ଦ୍ୱାରା, ଅପସନ୍ କ ପ୍ରୟୋଗ ମାଧ୍ୟମରେ, ନା ଅପସନ୍ ଘ ଆଲୋଚନା ଦ୍ୱାରା, ନା ଅପସନ୍ ଘ ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତି ତରୁ। ତାହେଲେ 18 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ। 19 ନମ୍ବର ପ୍ରଶ୍ନ, ପଲ୍ଲୀକବି ନନ୍ଦକିଶୋର ବଳଙ୍କ ରଚିତ କନକଲତା ଏକ ଡ୍ୟାସ୍ ଅଟେ। ପ୍ରବନ୍ଧ, ଅପସନ୍ କ, ନା ଖ ରମ୍ୟ ରଚନା, ନା ଅପସନ୍ ଘ ଏକାଙ୍କିକା, ନା ଅପସନ୍ ଘ ଉପନ୍ୟାସ। ତ 19 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଘ ଉପନ୍ୟାସ। 21 ନମ୍ବର ପ୍ରଶ୍ନ, ବାବୁ କାଠ ବିକାଳିର କେଉଁ ପ୍ରକାର ଭାଷାର ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ? ତ ଅପସନ୍ 1 ମାର୍ଜିତ ଭାଷା, ନା ଅପସନ୍ ଖ ଆଦିବାସୀ ଭାଷା, ନା ଅପସନ୍ ଘ ଅମାର୍ଜିତ ଭାଷା, ନା ଅପସନ୍ ଘ ପିଲାଳିଆ ଭାଷା। ତ 21 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଘ ଅମାର୍ଜିତ ଭାଷା। ତ ଆନ୍ସର ହେଇଯିବ ଅପସନ୍ ଗ ଅମାର୍ଜିତ ଭାଷା। 22 ନମ୍ବର ପ୍ରଶ୍ନର ଆନ୍ସର, କାଠୁରିଆକୁ ଗାଳ୍ପିକ ହିତ କଥା ନ ପଚାରି ତାର କେଉଁ ଗୁଣ ଦେଖୁଥିଲେ? ତ ଅପସନ୍ 1, ଅପସନ୍ କ କାଠ କଟାର ଚାତୁରୀ, ନା ଅପସନ୍ ଖ ତାର ଗାଉଁଲିଆ ଢଙ୍ଗଢାଙ୍ଗ, ନା ଅପସନ୍ ଘ କୁରାଢ଼ି ପକାଇବା, ନା ଅପସନ୍ ଘ ତାର ପିଲାଳିଆ କଥାବାର୍ତ୍ତା। 22 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କାଠ କଟାର ଚାତୁରୀ। 23 ନମ୍ବର ପ୍ରଶ୍ନ, ନନ୍ଦିନୀ ଶତପଥୀ କେଉଁ ସମ୍ମାନରେ ବିଭୂଷିତ ହୋଇଥିଲେ? ଅପସନ୍ କ ସାହିତ୍ୟ ସାରଥୀ, ନା ଅପସନ୍ ଖ ଉତ୍କଳ ଭାରତୀ, ନା ଅପସନ୍ ଘ ସାହିତ୍ୟ ଭାରତୀ, ନା ଅପସନ୍ ଘ ସାହିତ୍ୟ ତନୟା। ତ 23 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଗ ସାହିତ୍ୟ ଭାରତୀ। ଇତିହାସ କାହାର ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ? ଅପସନ୍ କ ପ୍ରଜାପୀଡ଼ଙ୍କର ରାଜା, ପ୍ରଜାପୀଡ଼ଙ୍କ ରାଜାଙ୍କର, ପ୍ରଜାପୀଡ଼ଙ୍କ ରାଜାଙ୍କ, ଅପସନ୍ ଖ ସାମ୍ରାଜ୍ୟ ସ୍ଥାପନ କରିଥିବା ରାଜାଙ୍କର, ନା ଅପସନ୍ ଘ ପ୍ରଜାପାଳଙ୍କ ରାଜାଙ୍କର, ନା ଅପସନ୍ ଘ ସାମ୍ରାଜ୍ୟ ସ୍ଥାପନ କରୁନଥିବା ରାଜାଙ୍କର। ତ 24 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଘ ସାମ୍ରାଜ୍ୟ ସ୍ଥାପନ କରିନଥିବା ରାଜାଙ୍କର। 25 ନମ୍ବର ପ୍ରଶ୍ନ, ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି? ତ ଅପସନ୍ କ ଯିଏ ସ୍ୱାର୍ଥପର, ନା ଅପସନ୍ କ ଯିଏ ବହୁ ଧନର ଅଧିକାରୀ, ନା ଅପସନ୍ ଗ ଯିଏ ବହୁ ଜ୍ଞାନର ଅଧିକାରୀ, ନା ଅପସନ୍ ଘ ଯିଏ ପ୍ରାଣୀର ହିତ ପାଇଁ ପ୍ରାଣ ଧାରଣ କରିଅଛି। ତ 25 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଗ। ହଁ। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତ ଅପସନ୍ କ ଅଶାନ୍ତ ପରିବେଶ ସହିତ, ଅପସନ୍ ଖ ବିଷ ବୃକ୍ଷ ସହିତ, ନା ଅପସନ୍ ଘ ତତଲା ଲୁହା କରେଇ ସହିତ, ନା ଅପସନ୍ ଘ ଫଳ ଭରା ବୃକ୍ଷ ସହିତ। ତ 24 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଘ ତତଲା ଲୁହା କରେଇ ସହିତ। 27 ନମ୍ବର ପ୍ରଶ୍ନ, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ କିନ୍ତୁ ପାପ ତ ନୁହେଁ, ଏକଥା କିଏ କାହାକୁ କହିଛନ୍ତି? ଅପସନ୍ 1 ପୂରବୀ ସୁବ୍ରତଙ୍କୁ, ନା ଖ ଅପସନ୍ ପୂରବୀ ମହାପାତ୍ର ବାବୁଙ୍କୁ, ନା ଗ ଅପସନ୍ ସୁବ୍ରତ ପୂରବୀଙ୍କୁ, ନା ଘ ଅପସନ୍ ମହାପାତ୍ର ବାବୁ ପୂରବୀଙ୍କୁ। ତ 27 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ ପୂରବୀ ସୁବ୍ରତଙ୍କୁ। ବିଶୁ ତୁ ହାରିଯାଇଛୁ ବୋଲି କିଏ ଉପହାସ କହିଥିଲେ? ଅପସନ୍ କ ନରସିଂହ ଦେବ, ନା ଅପସନ୍ କ ଶିଳ୍ପୀଗଣ, ନା ଅପସନ୍ ଗ ଶିବେଇ ସାନ୍ତରା, ନା ଅପସନ୍ ଘ ଚୂଳବିହୀନ ମନ୍ଦିର। 28 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଗ ଚୂଳବିହୀନ ମନ୍ଦିର। 29 ନମ୍ବର ପ୍ରଶ୍ନ, ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରିଥିଲେ କାହିଁକି? ଅପସନ୍ କ ମଣିଷର ମଙ୍ଗଳ ପାଇଁ, ଅପସନ୍ ଖ କୃଷ୍ଣ ରୋଗରୁ ମୁକ୍ତି ପାଇବାକୁ, ନା ଅପସନ୍ ଘ ଦେଶବାସୀଙ୍କ ମଙ୍ଗଳ ପାଇଁ, ନା ଅପସନ୍ ଘ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ। ତ 29 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ କ କୃଷ୍ଣ ରୋଗରୁ ମୁକ୍ତି ପାଇବାକୁ। 30 ନମ୍ବର ପ୍ରଶ୍ନ, ପ୍ରକାରାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଅପସନ୍ କ ଦୁଇ ପ୍ରକାରର, ଅପସନ୍ ଖ ତିନି ପ୍ରକାରର, ନା ଅପସନ୍ କ ଚାରି ପ୍ରକାରର, ନା ଅପସନ୍ ଘ ପାଞ୍ଚ ପ୍ରକାରର। ତ 30 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ ପାଞ୍ଚ ପ୍ରକାରର। 31 ନମ୍ବର ପ୍ରଶ୍ନ, ରମେଶ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏଠାରେ ବିନା କି ପ୍ରକାର ପଦ ଅଟେ? ତ ଅପସନ୍ କ ବିଶେଷ୍ୟ, ନା ଅପସନ୍ କ ଅବ୍ୟୟ, ନା ଅପସନ୍ ଗ ବିଶେଷଣ, ନା ଅପସନ୍ ଘ ସର୍ବନାମ। ତ ଆନ୍ସର ହେଇଯିବ ଏହାର ଅପସନ୍ ଖ। ତ 35 ନମ୍ବର ପ୍ରଶ୍ନ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ଏଠାରେ ବୈଷ୍ଣବ ଶବ୍ଦଟି କେଉଁ ଉପାୟରେ ସଂକ୍ଷେପ କରାଯାଇଛି? ତ ଅପସନ୍ କ ସନ୍ଧି, ଅପସନ୍ ଖ ସମାସ, ନା ଅପସନ୍ ଘ ସମାର୍ଥବୋଧକ ଶବ୍ଦ ଦ୍ୱାରା, ନା ଅପସନ୍ ଘ କୃଦନ୍ତ। ତ 35 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଘ ସମାସ ସମାର୍ଥ ବୋଧକ ଶବ୍ଦ ଦ୍ୱାରା। 36 ନମ୍ବର ପ୍ରଶ୍ନ, ଗଠିତ ବାକ୍ୟର ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? ତାହେଲେ ଅପସନ୍ କ କର୍ତ୍ତା, ଅପସନ୍ କ କର୍ମ, ନା ଅପସନ୍ ଘ ପଦସଙ୍ଗତି, ନା ଅପସନ୍ ଘ ରୂପ। 34 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ପଦସଙ୍ଗତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ ବିଧିର ବ୍ୟତିକ୍ରମ? ଅପସନ୍ କ ଆସ୍ତିକ, ଅପସନ୍ ଖ ବିସ୍ତାର, ନା ଅପସନ୍ ଘ ଭାସମାନ, ନା ଅପସନ୍ ଘ ପ୍ରସାଦ। ତ ଆନ୍ସର ହେଇଯିବ 37 ନମ୍ବର ପ୍ରଶ୍ନର ଅପସନ୍ ଖ ବିସ୍ତାର। ନିଷ୍ଫଳ ଏହି ଶବ୍ଦରେ ସ ସ୍ଥାନରେ ସ ହେବାର କାରଣଟି ହେଉଛି ନା ଅପସନ୍ କ ଇ ପରେ ସ ଥିବାରୁ, ନା ଅପସନ୍ ଖ ସ୍ୱାଭାବିକ ଭାବେ ସ ଥିବାରୁ, ନା ଅପସନ୍ ଘ ବିସର୍ଗ ସନ୍ଧି ଜାତ ସ ହୋଇଥିବାରୁ, ନା ଅପସନ୍ ଘ ବ୍ୟାକରଣ ନିୟମ ବହିର୍ଭୂତ ହେତୁ। ତ 38 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଘ ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ। 39 ନମ୍ବର ପ୍ରଶ୍ନ, ମାର୍ଗଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ମ ବର୍ଣ୍ଣ, କ ଅପସନ୍, କ ଅପସନ୍, ଖ ଅପସନ୍ ର ବର୍ଣ୍ଣ, ଗ ଅପସନ୍ ଗ ବର୍ଣ୍ଣ ଏବଂ ଘ ଅପସନ୍ ଆ ବର୍ଣ୍ଣ। ତ 39 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଗ ବର୍ଣ୍ଣ। 40 ନମ୍ବର ପ୍ରଶ୍ନ, ଦାଶରଥି ଏହି ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଅପସନ୍ କ କୃଦନ୍ତଗତ, ନା ଅପସନ୍ ଖ ତଦ୍ଧିତଗତ, ନା ଅପସନ୍ ଘ ସମାସଗତ, ନା ଅପସନ୍ ଘ ବନାନଗତ। ତ ଏଇ ପ୍ରଶ୍ନର ଆନ୍ସର ହେଇଯିବ, 40 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଖ ତଦ୍ଧିତଗତ। 41 ନମ୍ବର ପ୍ରଶ୍ନ, ହୃଷ୍ଟପୁଷ୍ଟ ଏହି ଶବ୍ଦର ଶୁଦ୍ଧ ବନାନ ନିମ୍ନରୁ ସ୍ଥିର କର। ତ 41 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଏଠି କ ହୃଷ୍ଟପୃଷ୍ଟ। ଆକାଶ କୁସୁମ ଏହି ରୂଢ଼ିର ଅର୍ଥ ନିମ୍ନରୁ ସ୍ଥିର କର। ତାହେଲେ ଅପସନ୍ କ ଆକାଶରେ ଫୁଟିଥିବା କୁସୁମ ହେବ, ନା ଅପସନ୍ ଖ ଆକାଶରୁ ପଡ଼ିଥିବା କୁସୁମ, ନା ଅପସନ୍ ଘ ବୃଥା ସ୍ୱପ୍ନ, ନା ଅପସନ୍ ଘ ଆକାଶରୁ ତୋଳିଥିବା ଫୁଲ। ତ 42 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଗ ବୃଥା ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତାରୁ ଶିକ୍ଷା ଲାଭ ଏଥିପାଇଁ ପ୍ରଯୁକ୍ତ ଲୋକବାଣୀଟିର ନିମ୍ନରୁ ଚୟନ କର। ଅଳସୁଆର ବାରବାଟୀ ଚାଷ, ନା ଅଣ୍ଟି ଛୁରୀ ତଣ୍ଟି କାଟେ, ନା ଅମୃତ ହାଣ୍ଡିରେ ବିଷ କଣିକା, ନା ଅପସନ୍ ଘ ଅନ୍ଧ ଥରେ ବାଡ଼ି ହଜାଏ। ତ 43 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ ଅନ୍ଧ ଆକାଶରୁ ତୋଳିଥିବା ଫୁଲ। ସରି ସରି ସରି। ତ 43 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ ଅନ୍ଧ ଥରେ ବାଡ଼ି ହଜାଏ। 44 ନମ୍ବର ପ୍ରଶ୍ନ, ଅଦା ବେପାରୀର ଜାହାଜ ମୂଲ ଏହି ଲୋକବାଣୀର ଅର୍ଥ ନିମ୍ନରୁ ସ୍ଥିର କର। ଅପସନ୍ କ ଆଖୁ କିଆରିରେ ପଶିବା, ନା ଅପସନ୍ ଖ ଅନଧିକାର ଚର୍ଚ୍ଚା, ନା ଅପସନ୍ ଘ ନିଜ ସମ୍ମାନ ନିଜ ହାତରେ, ନା ଅପସନ୍ ଘ କଷ୍ଟ କଲେ କୃଷ୍ଣ ମିଳେ। ତ 44 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଖ ଅନଧିକାର ଚର୍ଚ୍ଚା। 45 ନମ୍ବର ପ୍ରଶ୍ନ, ଭୀମଙ୍କର ସିଂହନାଦ ରଡ଼ି କବିତାଟି କେଉଁ ଛନ୍ଦରେ ରଚିତ ହୋଇଛି? ଅପସନ୍ କ ଗୁଜରୀ, ଅପସନ୍ ଖ ନଟବାଣୀ, ନା ଅପସନ୍ ଘ ବଙ୍ଗଳାଶ୍ରୀ, ନା ଅପସନ୍ ଘ ଦାଣ୍ଡି। ତ ଏ 45 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଗ ଦାଣ୍ଡି। 46 ନମ୍ବର ପ୍ରଶ୍ନ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖେ ଦେଖ ସଙ୍ଗୀତ ସଙ୍ଗାତ, ଉପରୋକ୍ତ ପଦଟି କେଉଁ ଛନ୍ଦରେ ରଚିତ ହୋଇଛି? ଅପସନ୍ କ ଗୁଜରୀ, ନା ଅପସନ୍ ଖ ନଟବାଣୀ, ନା ଅପସନ୍ ଘ ରାମକେରି, ନା ଅପସନ୍ ଘ ମଙ୍ଗଳାଶ୍ରୀ। ତ 46 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଅପସନ୍ ଗ ରାମକେରି।